ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ବା ଜନ୍ମାଷ୍ଟମୀ। ଏହି ଦିନ ନିଶାର୍ଥରେ କଂସର ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଓଡ଼ିଶାର ଘରେ ଘରେ ପାଳିତ ହୁଏ ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହି ନୀତିର କେତେକ ସ୍ୱତନ୍ତ୍ରତା ଦେଖାଯାଏ। ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟା ଧୂପ ଓ ପ୍ରସାଦ ଲାଗି ପରେ ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ଉତ୍ତର ଭାରତର ଅଧିକାଂଶ ରାଜ୍ୟ, ମଥୁରା, ବୃନ୍ଦାବନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ୍ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ପ୍ରବେଶ ଉପରେ ରୋକ ଲାଗିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ନ ଯାଇ ଘରେ ରହି ପୂଜାର୍ଚ୍ଚନା କରିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଆଜି ମଧ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ। ଏନେଇ କନ୍ଧମାଳ ଜଲେଶପଟା ସ୍ଥିତ ଚକାପଦ ଆଶ୍ରମ ସହ ପୁରା ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁତି ରହିଛନ୍ତି। ଦୁତି, ଆଜି ଯଦି କରୋନା ସ୍ଥିତି ନଥାନ୍ତା ହୁଏତ ଆଜି ମନ୍ଦିରର ଦୃଶ୍ୟ କିଛି ଭିନ୍ନ ଦେଖିବାକୁ ମିଳିଥାନ୍ତା, ପରିବେଶ ମଧ୍ୟ ଭିନ୍ନ ରହିଥାନ୍ତା, ଲୋକମାନଙ୍କର ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯେହେତୁ କରୋନା ସ୍ଥିତି ରହିଛି ବା ମହାମାରୀ ଯୋଗୁଁ ଘରେ ରହି ସମସ୍ତେ ପୂଜା କରିବାକୁ ଅପିଲ କରାଯାଇଛି।
ଦେଖନ୍ତୁ, ମହାମାରୀ ଯୋଗୁଁ ଏଠି କିଛି ବି ଭିଡ଼ ନାହିଁ। ଆମେ ଅଛୁ ଇସ୍କନ ମନ୍ଦିର ସମ୍ମୁଖରେ। ଯଦି ମହାମାରୀ ନଥାନ୍ତା ତାହେଲେ ଏଠିକାର ପରିବେଶ ପୁରା ଅଲଗା ଥାନ୍ତା, ନା ଏ ବ୍ୟାରିକେଡ୍ ପଡ଼ିଥାନ୍ତା, ନା ଏଠି ଖାଁ ଖାଁ ପରିବେଶ ଦେଖା ଦେଇଥାନ୍ତା। ଏଠି ବର୍ତ୍ତମାନ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆସିକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଠି ଦର୍ଶନ କରି ସାରା ଥାନ୍ତେଣି, କିନ୍ତୁ ଯେହେତୁ କଟକଣା ରହିଛି, ସେ କଟକଣା ପାଇଁ ଏପର୍ଯ୍ୟନ୍ତ କେହି ଶ୍ରଦ୍ଧାଳୁ ମଧ୍ୟ ଏଠି ଆସିନାହାନ୍ତି। ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନେ ଏ ଯେଉଁ ବ୍ୟାରିକେଡ୍ ଅଛି, ବ୍ୟାରିକେଡ୍ ବାହାରୁ କେବଳ ଦର୍ଶନ କରିକି ସେମାନେ ଯାଉଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯାହା ଯିଏ ଭୋଗରାଗ ଆଣିଛି କିମ୍ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ବି ପସନ୍ଦ ଜିନିଷ, ନଡ଼ିଆ ହଉ କିମ୍ବା ମୟୂର ପୁଚ୍ଛ ହଉ, ତୁଳସୀ ହଉ, ସେ ସବୁକୁ ଏଇଠି ରଖାଯାଉଛି ଏବଂ ଏଇଠୁ ସେମାନେ ନେଇକି ଠାକୁରଙ୍କ ମଥାରେ ଚଢ଼ଉଛନ୍ତି। ଇଏ ବର୍ତ୍ତମାନ ଏଇ ଯେଉଁ ପ୍ରଥା ବର୍ତ୍ତମାନ ମନ୍ଦିର ତରଫରୁ କରାଯାଇଛି ସେତିକି, କିନ୍ତୁ ଭିତରକୁ କାହାକୁ ଯିବା ପାଇଁ ଅନୁମତି ନାହିଁ। ଏପରିକି ମିଡ଼ିଆକୁ ମଧ୍ୟ ଅନୁମତି ନାହିଁ ଭିତରକୁ ଯିବା ପାଇଁ। ସମସ୍ତେ ବାହାରୁ ରିପୋର୍ଟିଂ କରିବେ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କେବଳ ବାହାରୁ ଦର୍ଶନ କରିକି ଯିବେ। ଆମେ ଜାଣିଛନ୍ତି ବୃଷ ରାଶି ରୋହିଣୀ ନକ୍ଷତ୍ର ତିଥିରେ କିଭଳି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ଏବଂ ବିଷ୍ଣୁଙ୍କ ଅବତାରଙ୍କ ଭିତରୁ ଇଏ ମଧ୍ୟ ଗୋଟିଏ। ଆମେ ପଚାରିବା ଯେ କ'ଣ ସବୁ ରହିଛି ଆଜ୍ଞା, କ'ଣ ସବୁ ରୀତିନୀତି ଚାଲିଛି ବର୍ତ୍ତମାନ,
ଆପଣମାନେ ପ୍ରତ୍ୟକ୍ଷଦର୍ଶୀ ରୀତିନୀତି ବର୍ତ୍ତମାନ ଭିତରେ ଭଗବାନ ସାମୂହିକ ଭାବରେ ନୀତି ହେଉଛି, ଯେଉଁ ନୀତିକି ବିଗତ ବହୁ ବର୍ଷ ଭିତରେ ଭାରତ ଇତିହାସରେ ବହୁତ ବିରଳ ଦେଖିବାକୁ, ଯାହାକି ଆଜି ଭାରତବର୍ଷ 750 କୋଟି ଜନତାଙ୍କ ମନ ପ୍ରାଣକୁ ଆନ୍ଦୋଳିତ କରିଦେଉଛି। ଆମମାନଙ୍କର ଅବସ୍ଥା ଅତି ଶୋଚନୀୟ। କାହିଁକି କହିବାର କଥା, 5 ମାସ ଧରି ମନ୍ଦିରରେ ଦାନ ଧର୍ମରେ ମନ୍ଦିର ଯାହା ଚାଲେ, ସେଥିପାଇଁ କୌଣସି ଲୋକ ମନ୍ଦିର ଭିତରକୁ କାହିଁକି, ଏଇଟା ଆମର ଉପକାର ପାଇଁ, ସମସ୍ତଙ୍କ ପାଇଁ ସରକାରଙ୍କୁ ସାହାଯ୍ୟ କରୁଛୁ। ଆମର ସବୁ ଲୋକମାନଙ୍କୁ ଅନୁରୋଧ ବି କରୁଛୁ, ଆପଣମାନେ ଏଇଭଳି ଦେଖନ୍ତୁ, ଭୋଗ ବି ଲଗେଇଲେ ଆମେ ତାକୁ ଛୁଁନାହୁଁ। ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେ ଏକା ଛାଏବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ଭଗବାନ ଦୁର୍ଗା ଦେବୀକି ରଖିଛନ୍ତି, ତାଙ୍କର ବିଭିନ୍ନ ଶକ୍ତି ଗ୍ରହମାନଙ୍କୁ ରଖିଛନ୍ତି। ଗ୍ରହାଣି ଜନାନି ଭୂତାନି ଗ୍ରହାଣି ଜନାର୍ଦ୍ଦନସ୍ୟ ଚରନ୍ତି। ତେଣୁ ଲୋକମାନଙ୍କର ଧର୍ମଭାବ କଳିର ପ୍ରଭାବ ବହୁତ ଭୟଙ୍କର ହେବାରୁ ଧର୍ମଭାବକୁ ଭଗବାନ ଏଇସବୁ ଶିକ୍ଷା ଦେବା ପାଇଁ ଏଇସବୁ ବ୍ୟବସ୍ଥା କରିଛନ୍ତି। ଭଗବାନ ନନ୍ଦ ଉତ୍ସବ ଭିତରେ ହେବ, କେହି ଆପଣ ଦେଖୁଛନ୍ତି କିଛି ନାହିଁ, ଭିତରେ ନୀତି ଚାଲିଛି ସକାଳୁ, ଯେମିତି ଅବକାଶ, ଯେମିତି ମଙ୍ଗଳ ଆରତୀ, ଯେମିତି ଭଗବାନଙ୍କର ଭୋଗ ଲାଗିବା, ସେଇ ତାପରେ ଶେଷକୁ ତାଙ୍କର ଯେଉଁ ବାଲ୍ୟ ଭୋଗ ଏବେ ଲାଗିବ, ଅର୍ପଣ ହେବ, ରାଜଭୋଗ ହେବ।
କେମିତି ନନ୍ଦୋତ୍ସବ କେମିତି ହବ,
ଭିତର ନୀତି, ବାହାର ଲୋକଙ୍କୁ କିଛି କାହିଁକି ଆମେ ସେଥିପାଇଁ ବହୁତ ଦୁଃଖରେ ଅଛୁ।
ଭଜନ କୀର୍ତ୍ତନ ହଉଛି ଭିତରେ,
ଭଜନ କୀର୍ତ୍ତନ ଭିତରେ ହେଉଛି, ଆପଣମାନଙ୍କୁ ସେଥିପାଇଁ ଜଣେଇବୁ, ପ୍ରାୟ ଯେଉଁ ଦିଆଯିବ ଛାଡ଼ିବୁ, ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍ରେ ଦେଇଦେବୁ, ଦେଖେଇବେ। କିନ୍ତୁ ଲକ୍ଷ ଲକ୍ଷ ଜନତା ଯେଉଁ ଆସୁଥିଲେ, ତାଙ୍କର କିଛି ଦେଖୁଥିଲେ, ଦର୍ଶନ କରୁଥିଲେ, ସେଇଟା ବର୍ତ୍ତମାନ ବଡ଼ ମ୍ରିୟମାଣ ଦୁଃଖ ଅବସ୍ଥା ହେଇଯାଇଛି କରିଛି। ତେଣୁ ମୟା ଦକ୍ଷିଣ ପ୍ରସାଦ ସେବନ ଲକ୍ଷ ଲକ୍ଷ ମାନେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ଦିଆଯାଉଥିଲା, ତାଙ୍କୁ ଦର୍ଶନ ହେଉଥିଲା।
ପ୍ରସାଦ ସେବନ ବି ହଉଥିଲା।
ଆମମାନଙ୍କ ମନ୍ଦିରର ଏଇଟା ଗୋଟେ ଇନକମ୍ ସୋର୍ସ ଥିଲା, ମାନେ ରୋଜଗାର ପନ୍ଥା ଥିଲା ବସିକି ମନ୍ଦିର ଚଳିବା ପାଇଁ। ସେଇଟା ବର୍ତ୍ତମାନ ଅତି ସବୁ ଶୂନ୍ୟ ହେଇଯାଇଛି।
କାରଣ ଆମେ ଜାଣିଛନ୍ତି ବର୍ତ୍ତମାନ ମହାମାରୀ ସମୟରେ ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣାକୁ ଲକ୍ଷ୍ୟ କରିକି ଏତିକି ସବୁ ବାରଣ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି କେବଳ ଏଇଠି ସେମାନେ ଭୋଗ ଲଗେଇକି ଯାଉଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, ତାହେଲେ ଗତ ବର୍ଷ ଏଇ ସମୟରେ ଏଇଠି ଅନେକ ଆକ୍ଟିଭିଟି ଆରମ୍ଭ ହେଇସାରିଥାନ୍ତା, କାରଣ ଏଇଠି ନନ୍ଦୋତ୍ସବ ହେଇଥାନ୍ତା, ଅନେକ କୁନି କୁନି ଛୁଆମାନେ ଶ୍ରୀକୃଷ୍ଣ ରାଧାଙ୍କ ବେଶରେ ଆସିଥାନ୍ତେ, ଗୋଟେ ପ୍ରତିଯୋଗିତା ମଧ୍ୟ ହୁଏ, ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ଭୋଗ ଲଗାନ୍ତି ଏବଂ ସେ ଯେଉଁ ମନ୍ଦିର ଅଛି ସେ ମନ୍ଦିରରେ ମଧ୍ୟ ଅନେକ ଆକ୍ଟିଭିଟି ହେଉଥାଏ। ଏଠି ମାନେ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହେଇଥାଏ, କିନ୍ତୁ ବର୍ତ୍ତମାନ ସେସବୁ କିଛି ବି ନାହିଁ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ଟିକେ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଠାକୁରଙ୍କୁ ଦର୍ଶନ ହେଇପାରିଲାନି ପ୍ରତ୍ୟକ୍ଷ ଭାବରେ,
ଆଜି ନା, ସେ ଆଜି ଭଗବାନଙ୍କୁ ଦର୍ଶନ ନ କରିବାରୁ ଆମେ ବହୁତ ଦୁଃଖିତ। ଆଜି ରୋହିଣୀ ନକ୍ଷତ୍ର ଭଗବାନଙ୍କର ଜନ୍ମଦିନ, କେତେ ଲୋକ ଆସିଥାନ୍ତେ ପ୍ରଭୁଙ୍କ ପାଖରେ। ଇସ୍କନରେ ବହୁତ ଭିଡ଼ ହୁଏ। ଆଉ ଆଜି ପ୍ରଭୁ ଦର୍ଶନ ଦେଲେ, ଏଇ କରୋନା ପାଇଁ ସବୁ କିଛି ଅସୁବିଧା ହେଇଗଲା, ତଥାପି ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି। ଏଇଭଳି
ଏଇଟା କ'ଣ ଲୀଳା କି ଗୋଟେ ଭଗବାନଙ୍କର?
ଏଇ ଭଗବାନଙ୍କର ଲୀଳା, ଯେଉଁ ପାପୀମାନଙ୍କୁ ସେ କଷ୍ଟ ଦେବେ। ଏଇ ଧର୍ମ କାମ ଯିଏ କରିବ ସେଇ ବିପଦରୁ ଉଦ୍ଧାର ହେବ। ପ୍ରଭୁଙ୍କ ନାମ କୀର୍ତ୍ତନ କରିବାଟା ସେଇଟା ମଣିଷର କର୍ତ୍ତବ୍ୟ, କିନ୍ତୁ ସମସ୍ତେ ସବୁ କାମ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କେହି କରୁନାହାନ୍ତି। ସେଇପାଇଁ ଭଗବାନ ଏତେ ମଣିଷକୁ କଷ୍ଟ ଦେଉଛନ୍ତି। ଆଉ
ଏଇ ଭଗବାନ ତ ପୁଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ,
ସେ ଫେରେ ହଁ, ସିଏ ଫେରେ କ୍ଷମା, ସିଏ ବହୁତ ଦୟାଳୁ, ସେ କ୍ଷମା କରିଦେବେ। ଆମେ ତାଙ୍କର ସନ୍ତାନ। ଆମେ ଯଦି ସମସ୍ତେ ମଣିଷ ଜୀବନ ଲୋପ ପାଇଯିବ, ସେ ପ୍ରଭୁଙ୍କୁ ଡାକିବ କିଏ? ଭକ୍ତ ପାଇଁ ଭଗବାନ ବହୁତ ଖୁସି ହୁଅନ୍ତି। ଆଜି କେତେ ଭିଡ଼ ହେଇଥାନ୍ତା, ଲକ୍ଷ ଲକ୍ଷ ଲୋକ ହେଇଥାନ୍ତେ, କେହି ନ ଆସିପାରୁ, ସେଇପାଇଁ ମୁଁ ବହୁତ ଦୁଃଖିତ। ଆଉ ପ୍ରଭୁ ବାହାରୁ ଆସିକି ଭଗବାନଙ୍କୁ ଭୋଗ ଲଗେଇକି ଯିବାକୁ ପଡ଼ୁଛି। ଆଉ
କ'ଣ ଆଣିଥିଲେ ଠାକୁରଙ୍କ ପାଇଁ?
ସେଇ ତୁଳସୀ, କର୍ପୂର, ନଡ଼ିଆ ଏଇସବୁ ନେଇକି ଆସିଥିଲି।
ଦେଖନ୍ତୁ ସଂଗ୍ରାମ, ଜନ୍ମାଷ୍ଟମୀ ହେଉଛି ଭକ୍ତ ଭଗବାନଙ୍କର ମିଳନର ଦିନ, କିନ୍ତୁ ଆଜି ସେଇ ମିଳନରେ ମାନେ ବାଡ଼ ପାଚେରୀ ଠିଆ ହେଇଛି କରୋନା, ଯାହାଫଳରେ ଭଗବାନ ରହିଛନ୍ତି ମନ୍ଦିର ଭିତରେ ଆଉ ଭକ୍ତ ରହିଛନ୍ତି ବାହାରେ।
ଆଉ ଭଗବାନଙ୍କ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଏ ସୃଷ୍ଟିକି ରକ୍ଷା କରନ୍ତୁ। ଯଦି କେଉଁଠି ପିଲାମାନେ ଭୁଲ କରିଛନ୍ତି ତାଙ୍କୁ କ୍ଷମା ଦିଅନ୍ତୁ, ଏଇଟା ମୋର ଅଳି।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ନିଶ୍ଚିନ୍ତ, କାରଣ ତାଙ୍କ ଅନୁଭୂତିରୁ କହୁଛନ୍ତି, ଯଦି କିଏ କିଛି ଭୁଲ କରିଛି ତାଙ୍କ ସନ୍ତାନ ଆମେ ସମସ୍ତେ, ତାହେଲେ କ୍ଷମା କରିଦିଅନ୍ତୁ। କିନ୍ତୁ ଆଜି ଆମେ ଦେଖିଥାନ୍ତେ ଭୁବନେଶ୍ୱରର କେବଳ ଇସ୍କନ ମନ୍ଦିର ନୁହଁ, ରାମ ମନ୍ଦିରରେ ବି ବହୁତ କିଛି ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଥାନ୍ତା। ତା ସହିତ ଅନ୍ୟାନ୍ୟ ଯେଉଁ ମନ୍ଦିର ଅଛି ସେ ମନ୍ଦିର ଗୁଡ଼ିକରେ ମଧ୍ୟ, ଯେତିକି ଜଗନ୍ନାଥ ମନ୍ଦିର ଅଛି ସେଠି ମଧ୍ୟ ଆଜି ଜନ୍ମାଷ୍ଟମୀ ପାଳନ ହେଉଥାନ୍ତା।
ନିହାତି
କିନ୍ତୁ ଯେହେତୁ ମହାମାରୀ ଅଛି, କିନ୍ତୁ ଆମେ ଏଇଠି ବର୍ତ୍ତମାନ ଟିକେ ଶୁଣିବାକୁ ପାଉଛୁ, ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ କହୁଛନ୍ତି ମନ୍ଦିର ଟିକେ ଶୀଘ୍ର ଖୋଲିଯାଆନ୍ତା ତାହେଲେ ଭଲ ହୁଅନ୍ତା, କାରଣ।
ନିହାତି ଭାବେ ଦ୍ୟୁତି, ଯଦି ଆଜି ସେଇ ସ୍ଥିତି ନଥାନ୍ତା ବା କରୋନା ନଥାନ୍ତା, ତାହେଲେ ହୁଏତ ଆଜିର ଦୃଶ୍ୟ କିଛି ଭିନ୍ନ ହୋଇଥାନ୍ତା। ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଭଲସେ ଠାକୁରଙ୍କୁ ମଧ୍ୟ ଦେଖିପାରିଥାନ୍ତେ, କାରଣ ବ୍ୟାକୁଳ ମନ ରହିଛି। କିନ୍ତୁ ଆପଣ ଯେଭଳି ଭାବେ ଆମକୁ ଦୃଶ୍ୟ ଦେଖାଉଥିଲେ, କିଛି ଗୋଟେ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ରହିଛି, ତାର ବାହାରେ ରହି ସେମାନେ ଭୋଗ ଦେଇପାରୁଛନ୍ତି, କିନ୍ତୁ ଭିତରକୁ ଯିବା ପାଇଁ ଯେହେତୁ ମନ୍ଦିର ବନ୍ଦ ରହିଛି, କିନ୍ତୁ ନୀତି ଯାହା ରହିଛି ତାହା ମଧ୍ୟ ସମ୍ପାଦନ କରାଯାଉଛି ମନ୍ଦିର ଭିତରେ। ତେଣୁ ଇଏ ଗୋଟେ ଦୁଃଖ ସ୍ଥିତି, କିନ୍ତୁ ଯଥାଶୀଘ୍ର ଏ ସ୍ଥିତି ମଧ୍ୟ ଚାଲିଯିବ ସେ ଭରସା ରହିଛି, ସେ ବିଶ୍ୱାସ ମଧ୍ୟ ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।